ବିଗତ ଦିନରେ ମଧ୍ୟ ଜୟୀ ରାଜଗୁରୁଙ୍କ ମାଟି ନିଆଯାଇଥିଲା, ଆପଣ ମଧ୍ୟ ସେଥିରେ ସାମିଲ ଥିଲେ। ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଯୁବ ଯେଉଁ ରହିଛନ୍ତି, ଯୁବବର୍ଗ ଯାହାଙ୍କ ଉପରେ ପୁରା ଦେଶର ଭବିଷ୍ୟତ ନିର୍ଭର କରୁଛି, ସେମାନଙ୍କ ପାଇଁ ପ୍ରେରଣାଦାୟୀ ହେବ କି? ସେମାନେ ଉତ୍ସର୍ଗୀକୃତ ହେବେ କି? ସେମାନଙ୍କ ମନରେ ଗୋଟେ ଦେଶପ୍ରେମୀର, ଦେଶଭକ୍ତିର ସେ ଜାଗୃତ ହେବ କି?
ନା, ନିହାତି। ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ। ଆମେ ଦେଖିଲୁ ତା ପରିଣତି। ଯେଉଁଭଳି ଭାବେ ଭାରତବର୍ଷରେ କୂଳ ଅନୁକୂଳ ସବୁ ଜାଗାରେ ତିରଙ୍ଗା ଝଣ୍ଡା ଆମେ ଦେଖିଲୁ, ତିରଙ୍ଗା ପ୍ରତି ଗୋଟେ ଅଦ୍ଭୁତ ପ୍ରେମ ଲୋକଙ୍କ ମନରେ ଜାଗୃତ ହେଲା। ଠିକ୍ ସେଇଭଳି ଭାବେ ଯେଉଁ ବୀରଙ୍କ ପ୍ରତି ଏଇ ଯେଉଁ ପ୍ୟାଟ୍ରିଅଟିଜମ୍, ଏଇ ଯେଉଁ ରାଷ୍ଟ୍ରୀୟତାର ଭାବନା ନରେନ୍ଦ୍ର ମୋଦି ଆଜି ସୃଜିତ କରୁଛନ୍ତି ସମଗ୍ର ଭାରତବର୍ଷରେ, ଇଏ ସଫଳ ହେବ। ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଆମର ଯୁବକମାନେ ଅଛନ୍ତି, ତାଙ୍କ ମନରେ ଦେଶର ଇତିହାସ ମଧ୍ୟ ତାଙ୍କୁ ସ୍ମରଣିତ ହେବ, ତାଙ୍କୁ ମନେ ରହିବ। ଇଏ ଗୋଟେ ବହୁତ ବିରାଟ ବଡ଼ କାର୍ଯ୍ୟକ୍ରମ।
ଆପଣ ମଧ୍ୟ ଏ ମାଟିକୁ ଭଲ ପାଆନ୍ତି, ଏଇ ପୁରୀ ସହିତ ଆପଣ ସବୁବେଳେ ଯୋଡ଼ି ହେଇକି ଅଛନ୍ତି। ବିଗତ ଦିନରେ ଆପଣ ମଧ୍ୟ ଲୋକସଭା ପ୍ରାର୍ଥୀ ଥିଲେ, ଅନେକ ଭଲ ପାଇବା ପାଇଛନ୍ତି ଏଇ ମାଟିରୁ। ଆଜି ଯେତେବେଳେ ଏଇ ମାଟିକୁ ନେଇକି ଦିଲ୍ଲୀରେ ପହଞ୍ଚାଇବାକୁ ଚାହୁଁଛନ୍ତି, ସାରା ବିଶ୍ୱ କହିବାକୁ ଗଲେ ଏଇ ମାଟିକୁ ଜାଣିବ, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ବହୁତ ଉତ୍ସାହିତ, ବହୁତ ପ୍ରସନ୍ନ ଅଛି। ଯାହା ହଉ, ମୋତେ ବି ଗୋଟେ ସୁଯୋଗ ମିଳିଛି ମୋ ଅଞ୍ଚଳରେ ଲୋକଙ୍କର ସେବା କରିବାରେ, ଆମର ଏ ବୀର ମାଟିକୁ ନେବାରେ ମୋତେ ବହୁତ ବଡ଼ ସୁଯୋଗ ମିଳିଛି। ତା ପାଇଁ ଧନ୍ୟବାଦ।